ମସ୍ତକରେ ଫୁଲ ପଇଲା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବାହାରେ କେତେ ଜୋରସେ ଅନ୍ଧାର ହେଇଛି। ଅଲରେଡ଼ି ଟାଇମ୍ 4ଟା ବାଜି ସାରିଲାଣି। ଆଉ ମୁଁ ଏମିତିରେ 2ଟା ରାତିରେ ଉଠିଲିଣି। ଆଜି 2ଟା ରାତିରେ ମୁଁ କାହିଁକି ଉଠିଲି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ତାହେଲେ ଜାଣିପାରିବେ ମୁଁ 2ଟା ରାତିରୁ କାହିଁକି ଉଠିଲି। ଆଉ 2ଟା ରାତିରୁ ଉଠି ସବୁ କାମ ଦାମ ମୋର ସରିଗଲାଣି, ଗାଧୁଆ ବି ସରିଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କିଛି ଲଗାଲଗି କରିନି, ସିନ୍ଦୁର ବି ଲଗେଇନି। ବର୍ତ୍ତମାନ ଆହୁରି ବହୁତ କିଛି କାମ ବାକି ରହିଲାଣି। ଆଉ ମୁଁ ଯାଉଛି ଯିବି, ସେସବୁ କାମକୁ ଜଲ୍ଦି ଜଲ୍ଦି ସାରି ପୁଣି ରେଡ଼ି ହେବାର ଅଛି। ଆଉ କାହିଁକି ରେଡ଼ି ହେବି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଏଇ ଭିଡ଼ିଓ ଦେଖିଲେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ ଦେଖିପାରୁଥିବେ ଏଠି କେତେ ପ୍ରକାର ସବୁ ଫୁଲ ଅଛି ଆଉ ବହୁତ ସାରା ଫୁଲ ବି ଅଛି। ଆଉ ଏଇସବୁ ଫୁଲକୁ ନେଇ ମାଳଟିଏ ତିଆରି କରିବି। ଆଉ କ'ଣ ପାଇଁ ତିଆରି କରିବି, ସେଇଟା ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ମାଳ ତିଆରି କରିବା। ମୋର ଫୁଲମାଳ କମ୍ପ୍ଲିଟ୍ ହେଇସାରିଛି। ହ୍ୟାଲୋ, ହାଏ, ନମସ୍କାର, good morning to all of you. କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ ବି ଟିକେ ଭଲ ଅଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ଆଉ କ'ଣ ପାଇଁ ରେଡ଼ି ହେଇଛି, ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ। ତ ଲାଡୁର ଆଜି ଚୁଟି ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାମା, ଆଜି କୁଆଡ଼େ ଯାଉଛୁ? ନଣ୍ଡା ହେବାକୁ ଯାଉଛୁ? ଚାଲ ଯିବା, ଚାଲ। ମା ଦେଖ ବାହାରିଲେଣି। ଚାଲ। କୁଆଡ଼େ ଯାଉଛେ ଆମେ?
ଗଲାବେଳକୁ ଟିକେ
ମୋ ଧନର ଆଜି ଚୁଟି ପଡ଼ିଯିବ, ମୋ ବାଇଣୀ ନାଣ୍ଡୁ ହେଇଯିବ। ସହଜେ ତ ନିତ୍ୟାକୁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଇଏ ଝିଅ ନୁହେଁ ପୁଅ। ଆଉ ଲଣ୍ଡା ହେଇଗଲେ ଦେଖାଯିବ ପୁରା ପୁଅ ଭଳିଆ। ଆଉ ଖାଲି ହାତରେ ଚୁଡ଼ି ଲଗେଇଛି ବୋଲି ତାକୁ କହୁଛନ୍ତି ଝିଅଟା ବୋଲି, ନହେଲେ ନାହିଁ ସମସ୍ତେ କହୁଛନ୍ତି ପୁଅ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଆଉ ଏଇଟା ହେଉଛି ତେନ୍ତୁଳିଆପଡ଼ା। ମୁଁ ତ କେବେ ଆସିନଥିଲି, ଏଇଟା ମୋର ପ୍ରଥମ ଥର। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତର।
ମାଲୋ। କେମିତି ଲାଗୁଛି ମାମା? କେମିତି ଲାଗୁଛି?
ହଁ।
ଚାଲ ଚାଲ। ମାମା, ଏଇଟା ନେଲୁ। ଛୁଆ ତ କାନ୍ଦ ଫାନ୍ଦ କିଛି ନାହିଁ। ଚୁଟି ଦେଖେଇବା ପାଇଁ, ମାନେ ଚୁଟି କାଟିବା, ଲଣ୍ଡା ହେବା ତାର ପୁରା ଆଗ। ଗଲା ଚୁଟି କି ହସ, ଚୁଟି କାଟିଦେଲାଠୁ ନା ମାମା? ମାମା, ଲଣ୍ଡା ହେଇଗଲୁ? ଦେଖିଆ କୁଆଡ଼େ ଗଲା? ନାହିଁ, ଏଇଟା ଦେଇଦେଲୁ ମାଙ୍କୁ। ହଁ ମାମା, ଏ ମୁଣ୍ଡ ବାଡ଼ଉଛି, ଝାଡ଼ି ଦଉଛି। ଟାକଲୁ ଟାକଲୁ।
ବାବା, ଚନ୍ଦନ ନାହିଁ।
ସେ ମାରିବେ। ହୁଁ, ଦିଅ, ମୁଁ ଦୀପ ସଜେଇ।
ଦେଖା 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 ଦେଖା। ହଁ, ମହାପ୍ରଭୁ ମୁଣ୍ଡିଆ ଆଣ୍ଠେଇକି। ହଁ, ଦେଖା। ବାସ୍।
ହାତ ଯୋଡ଼ି ଦିଅ।
ମସ୍ତକରୁ ଫୁଲ ପଇଲା।
କେମିତି ଧରିଥାନ୍ତି ସିନା। ତ ସାଙ୍ଗମାନେ, ଦେଖିପାରିଲେ, ମନ୍ଦିରରେ ମାଆଙ୍କ ସ୍ଥାନରେ ବସିକି ଏତେ ଶାନ୍ତି ଲାଗୁଛି, ଏତେ ଖୁସି ଲାଗୁଛି। ଆଉ ମାନେ ଆପଣମାନେ ବିଶ୍ୱାସ କରିବେନି, ମା ପ୍ରତ୍ୟକ୍ଷ ମା। ଆମେ ଆଜି ନିଜ ଆଖିରେ ଦେଖିଲୁ ମାଆଙ୍କର। ମାନେ ଆମ ଆପଣମାନେ ନିଶ୍ଚୟ ଏଇଠିକି କେବେ ଆସିବେ ଆଉ ନିଜେ ଅନୁଭବ କରିପାରିବେ ଯେ ସତରେ ମା ଅଛନ୍ତି। ଆଉ ମୁଁ ଆଜି ପୁରା ଫିଲ୍ କଲି, ବସିକି ମାଆଙ୍କୁ ଦେଖିଲି। ମାନେ ଆମର ଏବେ ଏଇଠି ଚୁଟି ପକାଇବା ସରିଲା, ଆମେ ଏବେ ଘରକୁ ଯାଉଛୁ। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା। ଆଉ ମୋ ନିତ୍ୟାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଗୋଟେ ଭଲ ମଣିଷ ହେବ। ମାମା, ଲଣ୍ଡା ହେଇଗଲା ପରେ ତତେ କେମିତି ଲାଗୁଛି? ଭଲ ଲାଗୁଛି? ଚୁଟି ଦେଇଦେଲେ ଭଲ ଲାଗୁଛି? କ'ଣ ଏମିତି ବେଡ଼ିଙ୍ଗ ଭଳିଆ ଯିବ ଗାଡ଼ିକୁ? ଓ ପାଲ, ତୁ ଚୁଟି କାହାକୁ ଦେଲୁ? ମାକୁ ଦେଇଦେଲୁ? ମାକୁ ଦେଇଦେଲୁ ଧନ, ତୁ ମାକୁ ଦେଇଦେଲୁ। ନାଣ୍ଡୁ ହେଇକି ଆସୁ ଆସୁକା ବୋହିକି ନେଇ ଆଇଲୁ ନା, ତେଲ ସରିଯାଇଥିଲା ବୋଲି। ନାଣ୍ଡୁ ଆସୁ ଆସୁକା ଧରିକି ପଳେଇ ଆଇଲଣି ନା?
ମାନେ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଆସିକି ସାଙ୍ଗେ ସାଙ୍ଗେ ଲୁଗାପଟା ଚେଞ୍ଜ କରିକି ଆଗେ ମୁଁ ଭାତ ବସେଇ ନେଲି ଆଉ ଡାଲମା ବି ବସେଇ ନେଲି, କାହିଁକିନା ସକାଳୁ କିଛି ବି ରୋଷେଇ ହେଇନଥିଲା, ଆମେ ସେମିତି ଯାଇଥିଲୁ। ଆଉ ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ଲୁଗା ବଦଳିକି ବସେଇଲି। ଅଲରେଡ଼ି ଟାଇମ୍ 12ଟା ବାଜିଗଲାଣି, ସମସ୍ତେ ଖାଇବେ, ଭୋକ ଟାଇମ୍। ଯେଉଁ ଜାଗାକୁ ଯାଇଥିଲୁ ସେଇଠି ଏତେ ଶାନ୍ତିମୟ ଜାଗା, ମାନେ ଆପଣମାନଙ୍କ ମନ ଖୁସି ହେଇଯିବ। ଆପଣମାନେ ନିହାତି ଭାବରେ ସେ ଜାଗାକୁ ଯାଆନ୍ତୁ। ସେଇଠି ମାନସିକ ରଖିଥିଲି ଲାଡୁ ପାଇଁ, ତ ମୁଁ ପ୍ରଥମ ଥର ଯାଇଥିଲି। ମୁଁ ମାନେ ବିଶ୍ୱାସ ବି କରିପାରୁନି ଯେ ମୁଁ ମାଆଙ୍କୁ ଫିଲ୍ କରିପାରିଲି ତାଙ୍କ ମନ୍ଦିରରେ ବସିକି। ଆଉ ସେ ଜାଗାରେ ବସିଲା ପରେ ଆମେ ଯେତେବେଳେ ପୂଜା, ଆମେ ତ ସକାଳ ଟାଇମ୍ରେ ହିଁ ଗଲୁ ମାଆଙ୍କର ଆଳତି ଟାଇମ୍ରେ। ଆଉ ଲାଡୁ ଲଣ୍ଡା ହେଇସାରିଲା ପରେ ଗାଧା ଫାଧା କରିକି ମାଆଙ୍କୁ ଦର୍ଶନ କରିଲୁ। ଯେତେବେଳେ ଆଳତି ଚାଲିଥାଏ ସେତେବେଳେ ମୁଁ ନିଜେ ଯେଉଁ ଫୁଲମାଳ ଗୁନ୍ଥିକି ନେଇଥିଲି, ମାଆଙ୍କ ବେକରୁ ପୁରା ଆସିକି ତାଙ୍କ ପାଦ ତଳେ ପଡ଼ିଗଲା। ଆଉ କେତେ ଥର ପଡ଼ିଗଲା, ମାନେ ଦେଖିକି ପୁରା ଆଖି ପବିତ୍ର ହେଇଗଲା, ମନ ବି ବହୁତ ଖୁସି ହେଇଗଲା। ଆଜି ମୋତେ ବହୁତ ଖୁସି ଲାଗୁଛି ଆଉ ଜୀବନର ସବୁଠୁ ବଡ଼ ଖୁସିର ଦିନ ମୋ ପାଇଁ, କାହିଁକିନା ମୁଁ ନିଜ ଆଖିରେ ମାଆଙ୍କ ବେକରୁ ଫୁଲମାଳ ଗଳିବାର ଦେଖିଲି। ଆଉ ଏମିତି ଖୁସି ମୋ ଲାଇଫ୍ରେ କେବେ ବି ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ପୁଣି ଥରେ ସେ ମନ୍ଦିରକୁ ନିଶ୍ଚିନ୍ତ ଯିବି। ଆଉ ଆପଣମାନେ ବି ନିଶ୍ଚିନ୍ତ ଭାବରେ ସେ ମନ୍ଦିରକୁ ଥରେ ଯିବେ, ଯାଇକି ବସିବେ, ତାପରେ ମୋତେ କହିବେ ଆଉ ସେ ଜାଗା କେମିତି କ'ଣ। ଆଉ ମୁଁ ତ ଥରେ ଯାଇକି ମାନେ ମୋ ମନ ଏମିତି କିଣି ନେଲେ ମା ଯେ ମୁଁ ଆଉ ଥରେ ଯିବା ପାଇଁ ଇଚ୍ଛା କରୁଛି। ଆଉ ଥରେ କାହିଁକି, ବାରମ୍ବାର ଗଲେ ବି ମନ ଭରିବନି, ସେ ଏମିତି ଜାଗା ଗୋଟେ। ଆଉ ବହୁତ ଗାଁ ଭିତରେ, ପୁରା ଗାଁ ଭିତରେ ଛୋଟ ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିରଟା। ଆଉ କିନ୍ତୁ ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ଖୁସି ଲାଗିଲା ମୋତେ। ଯାହା ହଉ, ମୋ ଝିଅର ଚୁଟି ସେଇଠି ପଡ଼ିଲା। ଆଉ ଦେଖାଯାଉ, ଭଗବାନଙ୍କର ଇଚ୍ଛା, ମାଆଙ୍କର ଇଚ୍ଛା, ମା କେତେ ମାଆଙ୍କ ଡୋରି ଆହୁରି କେତେ ଥର ଟାଣୁଛି ସେଠିକି ଯିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।